ଇଭିନିଂ ଷ୍ଟୁଡେଣ୍ଟ, ତୁମର ଫାର୍ଷ୍ଟ ଇୟର ପିଲାମାନେ କେମିତି ଅଛ? ତ ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ନିଶ୍ଚୟ ଆରାମସେ ପଢାପଢି କରୁଥିବ। ତ ଦେଖ ଷ୍ଟୁଡେଣ୍ଟ, ବହୁତ ପିଲାମାନଙ୍କର କଣ ଅଲମୋଷ୍ଟ ଆମର ଗୋଟେ ଗୋଟେ ୟୁନିଟ୍ କମ୍ପ୍ଲିଟ ହେଇଗଲାଣି, ଗୋଟେ କୋଉ କୋଉ ପେପର ଦିଟା ୟୁନିଟ୍ ବି କମ୍ପ୍ଲିଟ ହେଇଗଲାଣି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ତମର ଯୋଉ ଡିସ୍କ୍ରିଟ ମ୍ୟାଥମେଟିକ୍ସ ପେପର ଅଛି, ତ ତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ରହୁଛି କଣ ଷ୍ଟୁଡେଣ୍ଟ? ପାର୍ସିଆଲ ଅର୍ଡରିଂ ହେଲା। କଣ ଷ୍ଟୁଡେଣ୍ଟ? ପାର୍ସିଆଲ ଅର୍ଡରିଂ ହେଲା। ତ ଦେଖ ପିଲେ, କିଛି କିଛି ଟପିକ ଅଛି ଯୋଉଟା ସିଲାବସରେ ଲେଖା ହେଇଛି, ତାର ଏତେ ୱେଟେଜ ରହୁନି ହେଲା। ମୁଁ ତମକୁ ୱାନ୍ ବାଇ ୱାନ୍ ତମକୁ ଇମ୍ପୋର୍ଟାଣ୍ଟ ତମକୁ ବନେଇକି ଦେଇଦେବି, କଣ୍ଟେଣ୍ଟ ବନେଇକି ଦେଇଦେବି, ଯୋଉ ହିସାବରେ ତମେ ପଢିବ, ଯାହାଦ୍ୱାରା ତମେ ପୁରା ଡିଟେଲ୍ସ ଜାଣିଯିବ କୋଉ ହିସାବରେ କ୍ୱେଶ୍ଚିନ୍ ଆସିବ ହେଲା। କାହିଁ ସିଲାବସରେ ବହୁତ ଜିନିଷ ଲେଖା ହେଇଛି ଯୋଉଟା କିଛି ଏକ୍ସାମରେ ତାର ଇମ୍ପୋର୍ଟାନ୍ସ ମଧ୍ୟ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଆଜି ଦେଖିବା ଗୋଟେ ପାର୍ସିଆଲ ଅର୍ଡରିଂ କଣ ହେଲା। ତ ଏଇଥିରୁ ତମେ ଗୋଟେ ସର୍ଟ କ୍ୱେଶ୍ଚିନ୍ ନିହାତି ପାଇବ, ଏତିକି ତ 100% ଗ୍ୟାରେଣ୍ଟି, ଗୋଟେ ସର୍ଟ କ୍ୱେଶ୍ଚିନ୍ ନିହାତି ପାଇବ ହେଲା। ଏଠୁ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ନାହିଁ, ତମେ ଗୋଟେ କଣ ପାଇବ? ସର୍ଟ କ୍ୱେଶ୍ଚିନ୍ ପାଇବ ହେଲା। ତ ସର୍ଟ କ୍ୱେଶ୍ଚିନ୍ କଣ ଆସିପାରେ ତମର? ଆଇଦର ତମର ଡେଫିନେସନ ଆସିପାରେ, ପଚାରିପାରେ ଡିଫାଇନ୍ ପାର୍ସିଆଲ ଅର୍ଡରିଂ କଣ, ନହେଲେ କିଛି ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ତାକୁ ଚେକ୍ କରିବ ସେଟା ପାର୍ସିଆଲ ଅର୍ଡର କିମ୍ବା ପାର୍ସିଆଲ ଅର୍ଡରିଂ କୁ ଆମେ କଣ ପୋସେଟ୍ ମଧ୍ୟ କହିଥାଉ। କଣ ଷ୍ଟୁଡେଣ୍ଟ? ପୋସେଟ୍ ମଧ୍ୟ କହିଥାଉ କିମ୍ବା ପାର୍ସିଆଲ ଅର୍ଡର ସେଟ୍ ମଧ୍ୟ କହିଥାଉ ହେଲା। ତ କଣ ଦେଖିବା ଟିକେ ପାର୍ସିଆଲ ଅର୍ଡରିଂ କଣ ହେଲା। ତ ଟପିକଟା କାହା ସହିତ ରିଲେଟେଡ? ତମର ରିଲେସନ ସହିତ ରିଲେଟେଡ। କଣ ଷ୍ଟୁଡେଣ୍ଟ? ରିଲେସନ ସହିତ ରିଲେଟେଡ ହେଲା। ଏବେ ତମେ ଫାର୍ଷ୍ଟ ମୁଁ କହିବି ସବୁ ପିଲାମାନଙ୍କୁ ଟିକେ ରିଲେସନ ବିଷୟରେ ଦେଖିଦିଅ। ରିଲେସନ ର ଭିଡିଓ ଅଲରେଡି ଅପଲୋଡ ହେଇସାରିଛି। ତ ରିଲେସନ କେତେ ପ୍ରକାର ଅଛି? ଯେମିତି ଆମର ମେନ୍ ରିଲେସନ କଣ ରହିଲା ଷ୍ଟୁଡେଣ୍ଟ? ଆମର ନଲ୍ ରିଲେସନ, ୟୁନିଭର୍ସାଲ ରିଲେସନ, ତା ସହିତ ରହିଲା ଆମର ମେନ୍ ଟପିକ ହଉଛି କଣ ତମର ଆଇଡେଣ୍ଟିଟି, ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ। ଏଇ ତିନି ଜଣ, ଏଇ ସବୁ ତିନି ଚାରି ଜଣ ହଉଛନ୍ତି ହିରୋ ହେଲା। ତ ଆଜିର ରିଲେସନ ପଢିବା କିମ୍ବା ପାର୍ସିଆଲ ଅର୍ଡରିଂ ଆମେ ପଢିବା କଣ ଷ୍ଟୁଡେଣ୍ଟ? ପାର୍ସିଆଲ ଅର୍ଡରିଂ କାହାକୁ କୁହାଯାଏ? A relation R on a set A is said to be partial ordering ହେଲା। ତ ଗୋଟେ ସେଟ୍ କୁ ଆମେ ପାର୍ସିଆଲ ଅର୍ଡରିଂ କେତେବେଳେ କହିବା? If it is କଣ ହେଇଥିବା ଦରକାର? ରିଫ୍ଲେକ୍ସିଭ। କଣ ହେଇଥିବା ଦରକାର? ରିଲେସନ ଟା ତମର କଣ ହେଇଥିବା ଦରକାର ଷ୍ଟୁଡେଣ୍ଟ? ରିଫ୍ଲେକ୍ସିଭ ହେଇଥିବା ଦରକାର, ଆଣ୍ଟିସିମେଟ୍ରିକ ହେଇଥିବା ଦରକାର ଆଉ ଟ୍ରାନଜିଟିଭ ହେଇଥିବା ଦରକାର, ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ରିଲେସନ କୁ ଆମେ ପାର୍ସିଆଲ ଅର୍ଡରିଂ କେତେବେଳେ କହିବା? ଯେତେବେଳେ ସେ ଏଇ ତିନୋଟି କଣ୍ଡିସନ କୁ ସାଟିସ୍ଫାଏ କରିବ। ତିନୋଟି କଣ୍ଡିସନ କଣ? ଗୋଟେ ହଉଛି ରିଫ୍ଲେକ୍ସିଭ, ଗୋଟେ ହଉଛି ଆଣ୍ଟିସିମେଟ୍ରିକ, ଗୋଟେ ହଉଛି ଟ୍ରାନଜିଟିଭ ହେଲା। ଯେମିତି ୟା ସହିତ ଆମେ ଆଉ ଗୋଟେ ଭିଡିଓ ଦେଖ ଷ୍ଟୁଡେଣ୍ଟ, ୟା ରିଲେଟେଡ ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସେ ଆମର ଇକ୍ୱିଭାଲେନ୍ସ ରିଲେସନ। ତ ଇକ୍ୱିଭାଲେନ୍ସ ରିଲେସନ ରେ ଆମେ କଣ ପଢିଥାଉ ପିଲେ? ଯଦି ଗୋଟେ ସେଟ୍ ଅର ରିଲେସନ କଣ ହେଇଥାଏ? ରିଫ୍ଲେକ୍ସିଭ ହେଇଥିବ, ସିମେଟ୍ରିକ ହେଇଥିବ ଆଉ ଟ୍ରାନଜିଟିଭ ହେଇଥିବ। କଣ ହେଇଥିବ? ରିଫ୍ଲେକ୍ସିଭ ହେଇଥିବ, ସିମେଟ୍ରିକ ହେଇଥିବ ଆଉ ଟ୍ରାନଜିଟିଭ ହେଇଥିବ, ତାକୁ ଆମେ ଇକ୍ୱିଭାଲେନ୍ସ ରିଲେସନ କହିଥାଉ। କଣ କହିଥାଉ ତାକୁ? ଇକ୍ୱିଭାଲେନ୍ସ ରିଲେସନ। କିନ୍ତୁ ଆଜିର ଭିଡିଓରେ ଆମେ ଦେଖୁଛୁ କଣ? ପାର୍ସିଆଲ ଅର୍ଡରିଂ। ତ ପାର୍ସିଆଲ ଅର୍ଡରିଂ କଣ? If a relation, ଯଦି ଗୋଟେ ରିଲେସନ କଣ କରେ, on a set A is said to be partial ordering if it satisfy କଣ? This three condition. ଯଦି ଗୋଟେ ରିଲେସନ ତିନୋଟି କଣ୍ଡିସନ କୁ ସାଟିସ୍ଫାଏ କରିଲା, କଣ? ରିଫ୍ଲେକ୍ସିଭ, ଆଣ୍ଟିସିମେଟ୍ରିକ ଆଉ ଟ୍ରାନଜିଟିଭ, ତାକୁ ଆମେ କଣ କହିବା? ପାର୍ସିଆଲ ଅର୍ଡରିଂ। ବୁଝିପାରିଲ ପିଲେ? ତ ରିଫ୍ଲେକ୍ସିଭ କାହାକୁ କୁହାଯାଏ, ଆଣ୍ଟିସିମେଟ୍ରିକ କାହାକୁ କୁହାଯାଏ, ଟ୍ରାନଜିଟିଭ କାହାକୁ କୁହାଯାଏ, ୟା ବିଷୟରେ ମୁଁ ଡିଟେଲ୍ସ ରେ ଅଲରେଡି ଅପଲୋଡ ହେଇ କରିସାରିଛି ହେଲା। ତ ଆମେ ସେଇ ହିସାବରେ କ୍ୱେଶ୍ଚିନ୍ କୁ ଦେଖିବା ହେଲା। ତ ରିଫ୍ଲେକ୍ସିଭ କାହାକୁ କୁହାଯାଏ ଷ୍ଟୁଡେଣ୍ଟ? ଯଦି ମୁଁ କହିବି, ଗୋଟେ ଛୋଟ ଏକ୍ସାମ୍ପଲ ଦେବି, ରିଫ୍ଲେକ୍ସିଭ କାହାକୁ କୁହାଯାଏ। ଦେଖ, ଛୋଟ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି। ଭାବିନିଅ ଏ ଗୋଟେ ସେଟ୍ ଦେଇଛି 1, 2, 3 ହେଲା। ତ ରିଫ୍ଲେକ୍ସିଭ କେତେବେଳେ କହିବା, ରିଫ୍ଲେକ୍ସିଭ ରିଲେସନ କେତେବେଳେ କହିବା? ତ ସବୁ ଏଲିମେଣ୍ଟ, ଯୋଉ ଯୋଉ ଏଲିମେଣ୍ଟ ଅଛି ସମସ୍ତଙ୍କର ଡବଲିଂ। ତ 1 ର ଡବଲିଂ କେତେ? 1 1। 2 ର ଡବଲିଂ କେତେ? 2 2। 3 ର ଡବଲିଂ କେତେ? 3 3। ଏତିକି ଜିନିଷ ନିହାତି ଥିବା କଥା, ଏତିକି ଜିନିଷ ନିହାତି ଥିବା କଥା ହେଲା। ତା ସହିତ କିଛି ବି ରହୁ, 1 2 2 1, ତା ସହିତ ଯାହା ବି ରହୁ, କିଛି ମତଲବ ହୁଏ ନାହିଁ। ରିଫ୍ଲେକ୍ସିଭ କହୁଛି ମାନେ ଯେତିକି କଣ ଅଛି ସେଟରେ ନମ୍ବର ଅଛି 1, 2, 3, ସମସ୍ତଙ୍କର ଡବଲିଂ ନିହାତି ଥିବା କଥା। ୟାକୁ ଆମେ କଣ କହୁଛୁ? ରିଫ୍ଲେକ୍ସିଭ ବୋଲି କହୁଛୁ। କଣ କହୁଛୁ ପିଲେ? ରିଫ୍ଲେକ୍ସିଭ ବୋଲି କହୁଛୁ। ତ ସେଇଟା ହିଁ ଲେଖା ହେଇଛି, R is reflexive such that AA belongs to R for all A belongs to A. AA belongs to R ହେଲା। Every AA belongs to R. ଏଟା ଆଉ ଗୋଟେ ୱାର୍ଡ ଲାଗିବ, every AA belongs to A. Each element ର ଯଦି 1 ଅଛି, 1 ର ଡବଲିଂ 2 ଅଛି, 2 ର ଡବଲିଂ 3 ଅଛି, 3 ର ଡବଲିଂ, ସମସ୍ତଙ୍କର ଡବଲିଂ ନିହାତି ଥିବା ଦରକାର ହେଲା। ୟାକୁ ଆମେ ରିଫ୍ଲେକ୍ସିଭ ବୋଲି କହିଥାଉ ହେଲା। ସିମେଟ୍ରିକ କାହାକୁ କହିଥାଉ ଷ୍ଟୁଡେଣ୍ଟ? ସିମେଟ୍ରିକ କାହାକୁ କହିଥାଉ? ସିମେଟ୍ରିକ କାହାକୁ କହିଥାଉ? ଯଦି if ହେଲା, if AB belongs to R, then BA is also belongs to R. ଯଦି AB ଥିବ ତାହେଲେ BA ମଧ୍ୟ ଥିବା ଦରକାର ହେଲା। ଯଦି ଗୋଟେ ଏକ୍ସାମ୍ପଲ ନଉଛି 1 1, 2 2, 1 2 ହେଲା, 2 1 ହେଲା। ତ ଦେଖିଦିଅ, ଏଇଟା ଆମେ ଚେକ୍ କରିବା ରିଫ୍ଲେକ୍ସିଭ, ସରି, ସିମେଟ୍ରିକ ଅଛି ନା ନାହିଁ ହେଲା। 1 1, ତାର ଉଲ୍ଟା କିଏ? 1 1, ତାହେଲେ ସେ ଏଇଠି ପ୍ରେଜେଣ୍ଟ ଅଛି, ବୁଝିପାରିଲ? ଯୋଉ ଏଲିମେଣ୍ଟ କୁ ତମେ ନଉଛ କିମ୍ବା ଯୋଉ କଣ ନଉଛ, ଏ ବି ଅର୍ଡର ପେୟାର କୁ ନଉଛ, ତାର ଉଲ୍ଟାଟା ମଧ୍ୟ ଏଇଠି ପ୍ରେଜେଣ୍ଟ ଥିବା କଥା। ଯେମିତି ମୁଁ କହିବି 1 1, ତାର ଉଲ୍ଟା କିଏ? 1 1, ତ ସେଇ ନିଜେ ନିଜର ଉଲ୍ଟା। 2 2, ତାର ଉଲ୍ଟା କିଏ? 2 2, ତ ସେଇ ନିଜେ ନିଜର ପ୍ରେଜେଣ୍ଟ। 1 2, ତାର ଉଲ୍ଟା କିଏ? 2 1 ହେଲା।
ଏବେ 2 1 ତାର ଉଲ୍ଟା କିଏ? 1 2। ତ ସମସ୍ତଙ୍କର କଣ ଅଛି? ଉଲ୍ଟା। ଯଦି AB present ଅଛି ତ BA ମଧ୍ୟ ଏଇଠି ପ୍ରେଜେଣ୍ଟ ଅଛି। ତାହେଲେ ୟାକୁ କଣ କହିବା? ରିଫ୍ଲେକ୍ସ। କଣ କହିବା? ସିମେଟ୍ରିକ କହିବା। ବୁଝିପାରିଲ ଷ୍ଟୁଡେଣ୍ଟ? ଟିକେ ଆଇଡିଆ ଆସିଯାଉ, କାହିଁକି ଯେତେବେଳେ ଆମେ କୋଶ୍ଚିନ୍ କରିବା ଏଇସବୁ କୋଶ୍ଚିନ୍, ତମର ଏଇସବୁ ଆଇଡିଆ ଥିବା ଦରକାର, ନହେଲେ କନଫ୍ୟୁଜନ କ୍ରିଏଟ ହବ, ହେଲା। ରିଫ୍ଲେକ୍ସିଭ ବୁଝିଗଲା। ଯଦି ସେଟ୍ରେ ଯୋଉ ବି ଏଲିମେଣ୍ଟ ଅଛି, ସେଟ୍ରେ ଯୋଉ ବି ଏଲିମେଣ୍ଟ ଅଛି, ତାର ସମସ୍ତଙ୍କର ଡବଲିଂ, 1 ଥିଲେ 1 1, 2 ଥିଲେ 2 2, 3 ଥିଲେ 3 3, ଏତିକି ନିହାତି ଥିବା କଥା। ଏତିକି ଥାଇକି ଏକ୍ସଟ୍ରା ରହିଲେ ଚଳିବ, ନ ରହିଲେ ଚଳିବ, କିଛି ଅସୁବିଧା ନାହିଁ, ହେଲା। ସିମେଟ୍ରିକ କଣ କହୁଛି? ଯଦି AB ଅଛି ତ BA ମଧ୍ୟ ଥିବା ଦରକାର। AB ମତଲବ ଯେମିତି 1 1 ଅଛି, 2 2 ଅଛି, ତ 1 1 ର ଉଲ୍ଟା 1 1, 2 2 ର ଉଲ୍ଟା ନିଜେ 2 2, 1 2 ତାର ଉଲ୍ଟା କିଏ? 2 1, 2 1 ତାର ଉଲ୍ଟା କିଏ? 1 2। ତ ସମସ୍ତେ ନିଜ ନିଜର ଉଲ୍ଟା ପ୍ରେଜେଣ୍ଟ ଅଛନ୍ତି, ତ ଇଏ କଣ ହେଇଗଲା? ତମର ସିମେଟ୍ରିକ ହେଇଗଲା, ହେଲା। କିନ୍ତୁ ଯଦି ମୁଁ କହିବି ଏଇଟା ରିଫ୍ଲେକ୍ସିଭ କି ନାହିଁ, ତ ଦେଖିବା। 1 1 ଅଛି, 1 ଅଛି ସାଇଡରେ, 1 1 ଅଛି, 2 ଅଛି ସାଇଡରେ, 2 2 ଅଛି, 3 ଅଛି ଏଇଠି, 3 3 ନାହିଁ, ତ ଏଇଟା କଣ ହବନି? ଏଇଟା ରିଫ୍ଲେକ୍ସିଭ ହେଇପାରିବ ନାହିଁ। ଏଇଟା ରିଫ୍ଲେକ୍ସିଭ ହେଇପାରିବ ନାହିଁ। ଯେମିତି ଏଇ ଏକ୍ସାମ୍ପଲଟା ଦେଖିବି, 1 1 ତା ଉଲ୍ଟା କିଏ? 1 1, ଠିକ ଅଛି। 2 2 ତା ଉଲ୍ଟା କିଏ? 2 2। 3 3 ତା ଉଲ୍ଟା କିଏ? 3 3। 1 2 ତା ଉଲ୍ଟା କିଏ? 2 1। 2 1 ତା ଉଲ୍ଟା କିଏ? 1 2। ତ ଏଠି କଣ ଅଛି? ସମସ୍ତେ ସମସ୍ତଙ୍କର ଉଲ୍ଟା ବି ଅଛନ୍ତି, ତ ଏଟା ରିଫ୍ଲେକ୍ସିଭ ବି ହବ ଆଉ ତମର କଣ ସିମେଟ୍ରିକ ବି ହବ। କଣ ହବ ତମର ଷ୍ଟୁଡେଣ୍ଟ? ସିମେଟ୍ରିକ ବି ହବ। ବୁଝିପାରିଲ ପିଲେ? ଏଇଟା ହେଲା ରିଫ୍ଲେକ୍ସିଭ, ଇଏ ହଉଛି ତମର ସିମେଟ୍ରିକ, ହେଲା। ଏଇଠି ଦେଖ ପିଲେ, ଆଣ୍ଟି ସିମେଟ୍ରିକ କାହାକୁ କୁହାଯାଏ ଶୁଣ, ହେଲା। କଣ କୁହାଯାଏ? ଆଣ୍ଟି ସିମେଟ୍ରିକ, ହେଲା। ତ ଯେମିତି ସିମେଟ୍ରିରେ କଣ କହୁଛି? AB ଥିଲେ BA ଥିବ, AB ଥିଲେ BA ରହିବା ଦରକାର, AB ଥିଲେ BA ଥିବା କଥା, ହେଲା। କିନ୍ତୁ ଆଣ୍ଟି ସିମେଟ୍ରିକ କଣ କହୁଛି? ତାର ଉଲ୍ଟା। ଯଦି AB ଅଛି, BA ନଥିବା କଥା। କଣ? AB ଯଦି ଅଛି ତ BA ନଥିବା କଥା, ହେଲା। ତ ମତଲବ ହଁ, AB ଥିଲେ BA ନଥିବା କଥା। କିନ୍ତୁ କଣ କହୁଛି? ଯଦି A is equal to B ଅଛି, ତାହେଲେ କଣ୍ଡିସନ ସାଟିସ୍ଫାଏ ହେଇଯିବ। ମତଲବ ଶୁଣ, ଯଦି 1 1 ଅଛି, ତା ଉଲ୍ଟା କିଏ? 1 1। ତା ଉଲ୍ଟା କିଏ? 1 1। ଏଇଠି AB ଯାହା, ଏଇଠି କଣ କହିବି? AB same. ଏଇଠି ମୁଁ କହିପାରିବି A is equal to B। ଏଇଠି କଣ ଅଛି? A is equal to B। ଯଦି ଦିଟା ଏଲିମେଣ୍ଟ ସେମ୍ ଅଛି, ତାହେଲେ ସାଟିସ୍ଫାଏ କରିଯିବ, ହେଲା। ତ AB କେତେବେଳେ ରହିବ ଷ୍ଟୁଡେଣ୍ଟ? ଯଦି AB ଅଛି, BA ନଥିବା କଥା, କିନ୍ତୁ ଯଦି A is equal to B ଅଛି, ତାହେଲେ କଣ୍ଡିସନ ସାଟିସ୍ଫାଏ କରିଯିବ, ହେଲା। ତାହେଲେ ଯୋଉ ଡବଲିଂ ଗୁଡାକୁ ତମେ ଚେକ୍ କରିବା ଦରକାର ନାହିଁ, ଡବଲିଂ ଗୁଡା ଅଲୱେଜ ସାଟିସ୍ଫାଏ ହବ, ହେଲା। ଏବେ କହୁଛି AB, AB କଣ ଅଛି? 1 2 ଅଛି, ତ ତାର ଉଲ୍ଟା କିଏ? AB ର ଉଲ୍ଟା କିଏ? ଯଦି କଣ କହୁଛି AB ଅଛି ତ BA ନଥିବା କଥା, ତ 1 2 ତାର ଉଲ୍ଟା କିଏ? 2 1 ଅଛି, ତ AB ଥିଲେ 2 BA ନଥିବା କଥା, ହେଲା। ତାହେଲେ ଏଇଟା କଣ ହେଇଯିବ? ଆଣ୍ଟିସିମେଟ୍ରିକ ହେବ ନାହିଁ। ବୁଝିପାରିଲ ପିଲେ? ଆଣ୍ଟିସିମେଟ୍ରିକ ହେବ ନାହିଁ। ବୁଝିପାରିଲ? ତ ଫଟାଫଟ ନୋଟ ଡାଉନ କର ପିଲେ ଟିକେ। ବୁଝିପାରିଲ ପିଲେ? ତ ଆଉ ଗୋଟେ ଏକ୍ସାମ୍ପଲ ଦେଇ ବୁଝେଇ ଦଉଛି, ହେଲା, କିଛି ଅସୁବିଧା ନାହିଁ, ହେଲା। ଚାଲ, ଆଉ ଗୋଟେ ଏକ୍ସାମ୍ପଲ ଦେଇ ବୁଝେଇ ଦଉଛି, ବୁଝ ଡିଟେଲ୍ସ ରେ, ହେଲା। ଯଦି ମୁଁ ଗୋଟେ କଣ୍ଡିସନ ନଉଛି, ହେଲା, ଆଣ୍ଟିସିମେଟ୍ରିକ ବିଷୟରେ ବୁଝ, ହେଲା। କଣ ନେଇଛି ଭାବିନିଅ, ଗୋଟେ ରିଲେସନ ନେଇଛି, R is equal to ନେଇଛି 1 1 1 2 2 1, ହେଲା। ତ ଦେଖ, ଫାର୍ଷ୍ଟ କୁ ଚେକ୍ କରିବା। AB ଏଠି କେତେ? AB କୁ ମୁଁ କରିନେଲି 1 1 କୁ AB ନେଲି, AB କୁ କଣ ନେଲି? 1 1। ୟା ଉଲ୍ଟା କେତେ ହେବ? ୟା ଉଲ୍ଟା କେତେ ହେବ? BA। ତ ୟା ଉଲ୍ଟା କେତେ ହେବ? BA। ତ ସିଏ ବି କଣ ହବ? 1 1। ତ 1 1 ର ଉଲ୍ଟା କଣ ହବ? 1 1 ହିଁ ହବ। ତ ଏଇ ଦି ଜଣ ଦେଖ, ଏଇଠି ପିଲେ ତ ଦି ଜଣ ସେମ୍ ହିଁ ଅଛନ୍ତି ନା? ଦି ଜଣ କଣ ଅଛନ୍ତି? ସେମ୍ ହିଁ ଅଛନ୍ତି। ଯଦି ସେମ୍ ଅଛନ୍ତି, ତାହେଲେ ସେ ସାଟିସ୍ଫାଏ କରିଯିବ, ହେଲା। କହିଛି ଯଦି AB ରହୁଛି, BA ରହିବନି, କିନ୍ତୁ ଯଦି A is equal to B ଅଛି, ତାହେଲେ ସେ ଆକ୍ସେପ୍ଟେବଲ। ବୁଝିପାରିଲ? ତ ଯୋଉଟା ସେମ୍ ଅଛି, ଯୋଉଟା କଣ ଅଛି, ସେମ୍ ଅଛି, ଡବଲିଂ ଅଛି, ତାକୁ ଛାଡି ଦିଅ, ସେ ସାଟିସ୍ଫାଏ କରିଯିବ। କିନ୍ତୁ ଦେଖ, ଏଇଠି ଦେଖ, AB ଅଛି, ୟା ଉଲ୍ଟା କିଏ? BA। 1 2 ତା ଉଲ୍ଟା କିଏ? 2 1, ହେଲା। ତ ଏଇଟା ରହିବା କଥା ନୁହେଁ, ତା ଉଲ୍ଟା ରହିବା କଥା ନୁହେଁ। ଯଦି AB ଅଛି ତ BA ରହିବା କଥା ନୁହେଁ। ତ ଇଏ କଣ ହେଇପାରିବନି? କଣ ହେଇପାରିବ? ଆଣ୍ଟିସିମେଟ୍ରିକ ହେଇପାରିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ସିମେଟ୍ରିକ କଣ ବୁଝିଲ? ସିମେଟ୍ରିକ କଣ? ସବୁ ଜିନିଷରେ ଡବଲିଂ ରହିବ। 1 2 3 ଅଛି ତ 1 1 2 2 3 3 ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? 1 1 2 2 3 3 ରହିବ, ହେଲା। ଆଣ୍ଟିସିମେଟ୍ରିକ କଣ ଅଛି? ଯଦି AB ଅଛି ତ BA ରହିବା କଥା ନୁହେଁ। ଯଦି AB ଅଛି ତ BA ରହିବା କଥା ନୁହେଁ। କିନ୍ତୁ ଯଦି କଣ ସେମ୍ ଏଲିମେଣ୍ଟ ଅଛି, ସେମ୍ ସେମ୍ ଏଲିମେଣ୍ଟ ଅଛି, ତାହେଲେ ନେଇ ହବ। ତମେ ସେମ୍ ସେମ୍ ଏଲିମେଣ୍ଟ କୁ କନସିଡର କରିପାରିବ। କିନ୍ତୁ ଯଦି AB ଅଛି, AB ଆଉ BA ଅଲଗା ଅଲଗା ନା? ଏଠି AB ଦେଖୁଛ 1 2, ଆଉ BA କେତେ? 2 1, ଅଲଗା ଅଲଗା। ତ ଏମିତି ରହିବା କଥା ନୁହେଁ, ହେଲା। ଏମିତି ରହିବା କଥା ନୁହେଁ, ହେଲା। ଚାଲ, ମୁଁ ଯଦି କହିବି ଆଉ ଗୋଟେ ରିଲେସନ ନଉଛି, 1 1 2 2 3 3, ଏମିତି କିଛି ନେଇଛି, ହେଲା। ତ ଦେଖ, ଏଠି ସମସ୍ତେ କଣ ଅଛନ୍ତି? ଡବଲିଂ ଅଛନ୍ତି। ଯଦି AB, ତାର ଉଲ୍ଟା କିଏ? BA। AB BA same ନା? AB ଯାହା BA ସେଇଆ, କାହିଁ ସେମ୍ ହଉଛି, ତ ସେମ୍ ଏଲିମେଣ୍ଟ ତମେ ନେଇପାରିବ। ଏଟା ବୋଧେ ମୁଁ AB ନଉଛି, ତ ୟାର ଉଲ୍ଟା କିଏ? BA। ତ AB BA same. ଯଦି AB ଆଉ BA same ହଉଛନ୍ତି, ହେଲା, ତାହେଲେ ତମେ ନେଇପାରିବ। ଯଦି AB ଆଉ BA same ହଉଛନ୍ତି, ତାହେଲେ ତମେ ନେଇପାରିବ। କାହିଁକି? 2 2 ତାର ଉଲ୍ଟା ମଧ୍ୟ କେତେ? 2 2। ତାହେଲେ ତମେ ନେଇପାରିବ, ତାହେଲେ ତମେ ନେଇପାରିବ, ହେଲା।
3 3, ତା ଉଲ୍ଟା କିଏ? 3 3, ତା ଉଲ୍ଟା କିଏ? ସେଇ 3 3, ସେମ୍ ନା? ତ ତାହେଲେ ତମେ ନେଇପାରିବ, ହେଲା। ତ ୟାକୁ ଆମେ କଣ କହିପାରିବା? ଆଣ୍ଟିସିମେଟ୍ରିକ ମଧ୍ୟ କହିପାରିବା, ହେଲା। ତାହେଲେ ସିମ୍ପଲ କଥା, ଆଣ୍ଟିସିମେଟ୍ରିକ କେତେବେଳେ ହବ? ଯଦି AB ଅଛି ତ BA ନଥିବା କଥା, କିନ୍ତୁ ଯଦି AB ଆଉ BA ଉଲ୍ଟେଇଲେ ସେମ୍ ହଉଛି, ତାହେଲେ ତାକୁ କନସିଡର କରିପାରିବ, ହେଲା। ଇଏ ରହିଲା ଆଣ୍ଟିସିମେଟ୍ରିକ। ନେକ୍ସଟ ଦେଖିବା ଟ୍ରାନଜିଟିଭ ବିଷୟରେ, ହେଲା। ଟ୍ରାନଜିଟିଭ କଣ କହୁଛି ଶୁଣ ପିଲେ। ଦେଖ ପିଲେ, ଟ୍ରାନଜିଟିଭ କଣ କହୁଛି? ଟ୍ରାନଜିଟିଭ କଣ କହୁଛି, ହେଲା। If AB belongs to R and AB belongs to R ଆଉ BC belongs to R, then AC also belongs to R। ମତଲବ ଯଦି ରିଲେସନ ରେ AB ଅଛି ଆଉ BC ଅଛି, ତାହେଲେ AC ରହିବା କଥା। ଯଦି AB ଅଛି ଆଉ BC ଅଛି, ତାହେଲେ AC ରହିବା କଥା। ବୁଝିପାରିଲ ପିଲେ? ଯଦି AB ଅଛି ଆଉ BC ଅଛି, ତାହେଲେ AC ରହିବା କଥା। ଆଉ ଯଦି AB ଅଛି ଆଉ BC ନାହିଁ, ତାହେଲେ AC ନ ରହିଲେ ବି ଚଳିବ। ମତଲବ ଶୁଣ, ଗୋଟେ ଏକ୍ସାମ୍ପଲ ଦଉଛି, ହେଲା। R ଭାବିନ ଦେଇଛି, କଣ ଦେଇଛି? 1 2 2 3 1 1 1 3, ଏମିତି କିଛି ଦେଇଛି, ହେଲା। ଚାଲ ସର୍ଚ୍ଚ କରିବା, ହେଲା। AB ଫାର୍ଷ୍ଟ ଏଲିମେଣ୍ଟ କୁ ନଉଛି AB, ତ ଇଏ ହଉଛି ତମର 1 ଆଉ 2, ଫାର୍ଷ୍ଟ ଏଲିମେଣ୍ଟ ହଉଛି AB। ତ AB ଥିଲେ, AB ଯଦି ଅଛି ଆଉ BC, ତ BC କାହାକୁ କହିବା? AB BC ମତଲବ ଯିଏ 2 ରୁ ଷ୍ଟାର୍ଟ ହେଇଛି। ତ 2 ରୁ କିଏ ଷ୍ଟାର୍ଟ ହେଇଛି? ତ BC ଏଠି କାହାକୁ କନସିଡର କରିବା? 2 3। BC କାହାକୁ କନସିଡର କରିବା? 2 3। କାହିଁକି AB BC ମତଲବ B ଟା କଣ ହବା କଥା? ସେମ୍ ହବା କଥା। ତ AB ଅଛି ଆଉ BC, ତାହେଲେ କଣ ଥିବା ଦରକାର? ଯଦି AB ଅଛି ଆଉ BC ଅଛି, AB ଅଛି ଆଉ BC ଅଛି, ତାହେଲେ AC ଥିବା କଥା। ତ AC ଟା କେତେ? 1 3। ତ 1 3 ସେଟ୍ ରେ ଅଛି, ତାହେଲେ ଠିକ ଅଛି। ତାହେଲେ କଣ ଅଛି? ଠିକ ଅଛି, ହେଲା। ତାହେଲେ ଆମେ କାହା ପାଇଁ ଚେକ୍ କରୁଥିଲୁ? 1 2 ପାଇଁ। ତ ଇଏ ସାଟିସ୍ଫାଏ କରିଗଲା। ଇଏ କଣ ଗଲା? ସାଟିସ୍ଫାଏ କରିଗଲା, ହେଲା। ସେମିତି କରି ଇଚ୍ ଏଲିମେଣ୍ଟ କୁ ତମେ ଚେକ୍ କର, ହେଲା। ଏବେ AB କୁ କାହାକୁ ନବା? AB କୁ ମୁଁ ନେଲି 2 3, ହେଲା। AB କୁ ନେଲି 2 3। ତ BC କିଏ ହବ? ଯେ 3 ରୁ ଷ୍ଟାର୍ଟ ହେଇଥିବ। BC କିଏ ହବ? ଯେ 3 ରୁ ଷ୍ଟାର୍ଟ ହେଇଥିବ। ଇଏ ହଉଛି ତମର AB, ହେଲା। BC କିଏ ହବ? ଯେ 3 ରୁ ଷ୍ଟାର୍ଟ ହେଇଥିବ। 3 ରୁ କେହି ବି ଷ୍ଟାର୍ଟ ହେଇନାହାନ୍ତି, 3 ରୁ କେହି ବି ଷ୍ଟାର୍ଟ ହେଇନାହାନ୍ତି। ମତଲବ ଏଠି AB ଅଛି ବଟ୍ BC ନାହିଁ। AB ଅଛି ବଟ୍ BC ନାହିଁ, ତ AC ଖୋଜିବାର କିଛି ମତଲବ ହିଁ ନାହିଁ। AC ଖୋଜିବାର କିଛି ମତଲବ ହିଁ ନାହିଁ। ମନେ ରଖ ଷ୍ଟୁଡେଣ୍ଟ, ଯଦି AB ଆଉ BC ରହିକି AC ନ ରହୁଛି, ତାହେଲେ ପ୍ରୋବ୍ଲେମ, ତାହେଲେ ପ୍ରୋବ୍ଲେମ। ଯଦି AB ଆଉ BC ରହିକି AC ନ ରହୁଛି, ତାହେଲେ ଅସୁବିଧା। କିନ୍ତୁ ଯଦି AB ଅଛି ଆଉ BC ନାହିଁ, ତାହେଲେ AC ଖୋଜିବାର କିଛି ମତଲବ ହିଁ ନାହିଁ, ହେଲା। ତାହେଲେ ଏଇ ଏଲିମେଣ୍ଟ ବି ସାଟିସ୍ଫାଏ କରିଯିବ, ଏଇ ଏଲିମେଣ୍ଟ ମଧ୍ୟ ସାଟିସ୍ଫାଏ କରିଯିବ, ହେଲା। ତ ବୁଝିପାରିଲ? ଫାର୍ଷ୍ଟ ଆମେ ଏଇଟାକୁ ଚେକ୍ କରିଥିଲୁ କଣ? AB। ତ BC ଆମେ ଚେକ୍ କଲୁ କଣ? BC କହୁଛି ଯେ 2 ରୁ ଷ୍ଟାର୍ଟ ହେଇଥିବ, ତ 2 ଆଉ 3। ତ AC କେତେ ହେଲା? 1 3। ତ 1 3 ସେଟ୍ ରେ ଥିଲା, ତ ସିଏ କଣ ହେଇଗଲା? ଏଇ ଏଲିମେଣ୍ଟଟା ଟ୍ରୁ ହେଇଗଲା। ଏମିତି ଗୋଟେ ଗୋଟେ ଏଲିମେଣ୍ଟକୁ ଆମେ ଚେକ୍ କରିବା। ତ 2 3, ତ AB ଏବେ କଣ? 2 3। ତ BC କିଏ ହବ? ଯେ 3 ରୁ ଷ୍ଟାର୍ଟ ହବ। ତ 3 ରୁ କେହି ବି ଷ୍ଟାର୍ଟ ହେଇନାହାନ୍ତି, ତ AB ଅଛି, BC ନାହିଁ, ତ AC ଖୋଜିବାର କିଛି ମତଲବ ନାହିଁ। ତ କଣ 2 3 ବି ସାଟିସ୍ଫାଏ ହେଇଗଲା। ଏବେ ଏଇଟାକୁ ଖୋଜିବା। ଦେଖ, ଏବେ କାହାକୁ ଖୋଜିବା? AB। AB ମଧ୍ୟ ଏବେ ମୁଁ କାହାକୁ ନେବି? 1 1 କୁ। ଏବେ କାହାକୁ ନେବି? 1 1 କୁ, ହେଲା। ତ BC କିଏ ହବ? ଯେ B ମତଲବ 1 ରୁ ଷ୍ଟାର୍ଟ ହେଇଥିବ। ତ BC କିଏ ହବ? ଦେଖ ଷ୍ଟୁଡେଣ୍ଟ, 1 3, 1 ରୁ କିଏ ଷ୍ଟାର୍ଟ ହେଇଛି? 1 2 ହେଇଛି, 1 3 ହେଇଛି। ତ 1 2 କୁ ଚେକ୍ କରିବା। 1 2 ଆଉ BC ଦିଟା, ଯିଏ ଯିଏ 1 ରୁ ଷ୍ଟାର୍ଟ ହେଇଛନ୍ତି ସମସ୍ତଙ୍କୁ ଚେକ୍ କରିବ। 1 3। ତ AB BC, ତ AC କିଏ ହବ? 1 2, ହେଲା। AC କିଏ ହଉଛି? 1 2। ତ 1 2 ସେଟ୍ ରେ ଅଛି। ହଁ, 1 2 ଅଛି, ହେଲା। ଚାଲ, ଏବେ ଇଏ AB, ଇଏ BC, ତ AC କିଏ ହବ? 1 3। AC କିଏ ହବ ତମର? 1 3। ତ 1 3 ବି ସେଟ୍ ରେ ଅଛି, ଠିକ ଅଛି। ତାହେଲେ 1 1 ପାଇଁ, 1 1 ପାଇଁ BC କିଏ? 1 2, ଯିଏ କି ସେଟ୍ ରେ ଅଛି। 1 1 ପାଇଁ BC କିଏ? ଇଏ 1 3, ଯିଏ କି ସେଟ୍ ରେ ଅଛି। ତ ଇଏ ବି ମଧ୍ୟ ସାଟିସ୍ଫାଏ କରିଗଲା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଟ୍ରିକ୍ ବତେଇ ଦଉଛି। 1 1 ଯଦି ଅଛି ନା, ଏମିତି ଡବଲିଂ ସଦାବେଳେ ଟ୍ରୁ ହେଇଯିବ। ଡବଲିଂ ସଦାବେଳେ କଣ ହେଇଯାଏ? ଟ୍ରୁ ହେଇଯାଏ, ହେଲା। ଏବେ ଲାଷ୍ଟ ଏଲିମେଣ୍ଟ ଚେକ୍ କରିବା 1 3 ପାଇଁ, ହେଲା। ଲାଷ୍ଟ ଏଲିମେଣ୍ଟ ଚେକ୍ କରିବା 1 3 ପାଇଁ, ହେଲା। ତ ଚାଲ, ମୁଁ 1 3 ପାଇଁ ଚେକ୍ କରୁଛି। ଏମିତି ଗୋଟେ ଗୋଟେ କରିକି ଚେକ୍ କରିବା, ହେଲା। ତାହେଲେ ଏ ବି କାହାକୁ ନେବି? 1 ଆଉ 3 କୁ। ତ ବିସି କିଏ ହବ? ଯେ 3 ରୁ ଷ୍ଟାର୍ଟ ହବ। ବିସି କିଏ ହବ? ଯେ 3 ରୁ ଷ୍ଟାର୍ଟ ହବ। ତ 3 ରୁ କେହି ମଧ୍ୟ ଷ୍ଟାର୍ଟ ହେଇ ନାହାନ୍ତି, ହେଲା। ମତଲବ ଏ ବି ଅଛି ବଟ୍ ବିସି ନାହିଁ, ତ ଏସି ଖୋଜିବାର କିଛି ମତଲବ ହିଁ ନାହିଁ। ତ that means ସିଏ ବି ମଧ୍ୟ ସାଟିସ୍ଫାଏ କରିଯିବ, ହେଲା। ତ ଏଇ ରିଲେସନଟା କଣ ହେଇଯିବ? It is transitive, it is transitive. ବୁଝିପାରିଲ ପିଲେ? ତ ଏଇ ସିଚୁଏସନ ହିସାବରେ, ଏଇ କଣ୍ଡିସନ ହିସାବରେ ଆମେ ସବୁ କିଛି ସର୍ଚ୍ଚ କରିବା। ବୁଝିପାରିଲ ପିଲେ? ବୁଝିପାରିଲ? ପାର୍ସିଆଲ ଅର୍ଡରିଂ ଡେଫିନେସନ ବୁଝିଗଲ। ଏବଂ ଏଇ ସବୁ ଏକ୍ସାମ୍ପଲ କୁ ଚେକ୍ କରିବି କୋଉଟା ପାର୍ସିଆଲ ଅର୍ଡରିଂ ସାଟିସ୍ଫାଏ କରୁଛି ନା କରୁନି, ହେଲା। ତ ଫଟାଫଟ ନୋଟ ଡାଉନ କର।
ତ ଦେଖ ପିଲେ, ଫାର୍ଷ୍ଟ ଏକ୍ସାମ୍ପଲ R1 କୁ ଚେକ୍ କରିବା, ହେଲା। ତ ସେଟ୍ ହଉଛି ତମର 1 2 3। ତ R1 ମୁଁ ଚେକ୍ କରୁଛି, କଣ ଅଛି? 1 1 2 2 3 3। ତ 1 1 2 2 ଆଉ 3 3 ଚେକ୍ କରିବା, ହେଲା। ତ ତିନିଟା କଣ୍ଡିସନରେ ଚେକ୍ କରିବା, ରିଫ୍ଲେକ୍ସିଭ ହଉଛି କି ନାହିଁ, ତାପରେ ଆଣ୍ଟିସିମେଟ୍ରିକ ହଉଛି କି ନାହିଁ, ଆଣ୍ଟିସିମେଟ୍ରିକ ହଉଛି କି ନାହିଁ, ଆଉ ଟ୍ରାନଜିଟିଭ ହଉଛି କି ନାହିଁ ଚେକ୍ କରିବା, ହେଲା। ଚାଲ, ଫାର୍ଷ୍ଟ ଦେଖିବା ରିଫ୍ଲେକ୍ସିଭ, ହେଲା। ତ ସେଟ୍ ଅଛି ଆମର କଣ? ସେଟ୍ ଅଛି ଆମର ଏ ଦେଇଛି ଆମର 1 2 3। ତ 1 2 3 ର ସମସ୍ତଙ୍କ ଡବଲିଂ, 1 ର ଡବଲିଂ କେତେ? 1 1। 2 ର ଡବଲିଂ କେତେ? 2 2। 3 ର ଡବଲିଂ କେତେ? 3 3। ତ ସମସ୍ତଙ୍କର ଡବଲିଂ ପ୍ରେଜେଣ୍ଟ ଅଛି, ତାହେଲେ ଏଇଟା କଣ ହେଇଗଲା? ରିଫ୍ଲେକ୍ସିଭ ସାଟିସ୍ଫାଏ ହେଇଗଲା। କଣ ହେଇଗଲା? ରିଫ୍ଲେକ୍ସିଭ ସାଟିସ୍ଫାଏ ହେଇଗଲା, ହେଲା। ଏବେ ଆଣ୍ଟିସିମେଟ୍ରିକ କଣ? ଆଣ୍ଟିସିମେଟ୍ରିକ, ହେଲା। ଆଣ୍ଟିସିମେଟ୍ରିକ କଣ କହୁଛି? ଯଦି ଏ ବି ଅଛି, ବି ଏ ଥିବା କଥା ନୁହେଁ, କିନ୍ତୁ ଯଦି A is equal to B ଅଛି ତାହେଲେ ଚଳିବ, ହେଲା। ଯଦି ସେମ୍ ଅଛି ତାହେଲେ ଚଳିବ, ହେଲା। ତ ଏ ବି 1 1, ତାର ଓଲଟା କିଏ? ଏ ବି ହଉଛି 1 1, ତାର ଓଲଟା କିଏ? ବି ଏ। ତ ସିଏ ମଧ୍ୟ 1 1, ସିଏ ମଧ୍ୟ କଣ? 1 1। ତ ଦିଟା ସେମ୍ ଅଛି, ତାହେଲେ ଟ୍ରୁ, ହେଲା। ଏବେ ଏଇଟାକୁ ନଉଛି, ଏ ବି କୁ ନଉଛି 2 2, ତାର ଓଲଟା କିଏ? ବି ଏ। ତ ସିଏ ମଧ୍ୟ 2 2, ତ ସିଏ ମଧ୍ୟ ସାଟିସ୍ଫାଏ। ସେମ୍ ହେଲେ ନେଇପାରିବ, ଯଦି A is equal to B ଅଛି ତାହେଲେ ଚଳିବ, ହେଲା। ନେକ୍ସଟ 3 3। ତ ଏ ବି ମୁଁ ନଉଛି 3 3, ତା ଓଲଟା କିଏ? ବି ଏ। ତ ସିଏ ମଧ୍ୟ 3 3। ତ ଦି ଜଣ ସେମ୍, ଦି ଜଣ କଣ ସେମ୍। ତ ଇଏ କଣ୍ଡିସନ ମଧ୍ୟ ସାଟିସ୍ଫାଏ କରିଗଲା, ଇଏ କଣ୍ଡିସନ ମଧ୍ୟ ସାଟିସ୍ଫାଏ ହେଇଗଲା। ତ ରିଫ୍ଲେକ୍ସିଭ ହେଇଗଲା, ଆଣ୍ଟିସିମେଟ୍ରିକ ହେଇଗଲା। ଆଉ ଗୋଟେ ଦେଖିବା କଣ ଟ୍ରାନଜିଟିଭ ହଉଛି ନା ହଉନି, ହେଲା। ତ ସେମିତି ସବୁ କ୍ୱେଶ୍ଚିନ୍ ଆମେ ଚେକ୍ କରିବା, ହେଲା। ନେକ୍ସଟ ଟ୍ରାନଜିଟିଭ, ହେଲା। ତ ଟ୍ରାନଜିଟିଭ ପାଇଁ କେମିତି ଚେକ୍ କରିବା? ଫାର୍ଷ୍ଟ ଏଲିମେଣ୍ଟ କଣ କହୁଛି? ଟ୍ରାନଜିଟିଭ କଣ କହୁଛି? R is transitive if AB belongs to R and BC belongs to R। ଯଦି AB ଅଛି ଆଉ BC ଅଛି ତାହେଲେ AC ରହିବା କଥା, ହେଲା। ତ ଚାଲ, ଫାର୍ଷ୍ଟ ଏଲିମେଣ୍ଟ AB ହଉଛି 1 1। ତ BC କିଏ ହବ? ଯିଏ 1 ରୁ ଷ୍ଟାର୍ଟ ହବ। ତ 1 ରୁ କେହି ବି ଷ୍ଟାର୍ଟ ହେଇନାହାନ୍ତି, ତାହେଲେ କଣ ହବ? 1 1 ଟ୍ରାନଜିଟିଭ ହେଇଗଲା, ହେଲା। ସେମିତି ଯେତେବେଳେ ମୁଁ 2 2 କୁ ନଉଛି, ତ ଇଏ ହେଇଗଲା AB। ତ BC କିଏ ହବ? ଯିଏ 2 ରୁ ଷ୍ଟାର୍ଟ ହେଇଥିବ। ତ 2 ରୁ ତ ଆଉ କେହି ଷ୍ଟାର୍ଟ ହେଇନାହାନ୍ତି ୟା ଛଡା, ତାହେଲେ 2 2 ମଧ୍ୟ ସାଟିସ୍ଫାଏ ହେଇଗଲା, 2 2 ମଧ୍ୟ ସାଟିସ୍ଫାଏ ହେଇଗଲା। ପୁଣି AB ମୁଁ ନେଲି କଣ? 3 3। ତ BC କିଏ ହବ? BC ଯିଏ 3 ରୁ ଷ୍ଟାର୍ଟ ହେଇଥିବ। ତ 3 ରୁ ଆଉ କେହି ଷ୍ଟାର୍ଟ ହେଇନାହାନ୍ତି, ତ ଇଏ ମଧ୍ୟ ସାଟିସ୍ଫାଏ ହେଇଯିବ। ମତଲବ ଏଇ ସବୁ କେସରେ କଣ ଅଛି? AB ଅଛି କିନ୍ତୁ BC ନାହିଁ, ହେଲା। AB ଅଛି କିନ୍ତୁ BC ନାହିଁ। ଯଦି AB ଅଛି ଆଉ BC ନାହିଁ ତାହେଲେ ଚଳିବ, ହେଲା। AB ଅଛି ଆଉ BC ନାହିଁ ତାହେଲେ କଣ ହେଇଯିବ? ଟ୍ରୁ ହେଇଯିବ। କିନ୍ତୁ ଫଲ୍ସ କେତେବେଳେ ହେବ? ଯେତେବେଳେ AB ଅଛି ଆଉ BC ଅଛି କିନ୍ତୁ AC ନାହିଁ, ବୁଝିପାରିଲ? AB ଥିବ ଆଉ BC ଥିବ ଆଉ AC ନଥିଲେ ଅସୁବିଧା। ଆଉ ଯଦି AB ଅଛି ଆଉ BC ନାହିଁ ତ AC ନଥିଲେ ମଧ୍ୟ ଚଳିବ, ହେଲା। ତାହେଲେ ଏଟା ଟ୍ରାନଜିଟିଭ ହେଇଗଲା, ହେଲା। ତାହେଲେ ଏଟା ରିଫ୍ଲେକ୍ସିଭ ବି ହେଇଗଲା, ଆଣ୍ଟିସିମେଟ୍ରିକ ବି ହେଇଗଲା, ଟ୍ରାନଜିଟିଭ ହେଇଗଲା। ତାହେଲେ ଆମେ ଏଇ ସେଟଟାକୁ କଣ କହିପାରିବା? ଏଇ ସେଟଟାକୁ କଣ କହିପାରିବା? ପାର୍ସିଆଲ ଅର୍ଡରିଂ, ହେଲା। ପୋସେଟ୍ ମଧ୍ୟ କହିପାରିବା। କଣ କହିପାରିବା? ପୋସେଟ୍ ମଧ୍ୟ କହିପାରିବା, ହେଲା। ଚାଲ, ସେକେଣ୍ଡ କୁ ଆସ। ସେମିତି ୱାନ୍ ବାଇ ୱାନ୍ ସବୁ ଚେକ୍ କରିବା। ବୁଝିପାରିଲ ପିଲେ? ଦେଖ କେତେ ଇଜି ଅଛି, କିଛି ନାହିଁ। ଏମିତି ଗୋଟେ ସର୍ଟ କ୍ୱେଶ୍ଚିନ୍ ନିହାତି ପଡିବ, ଡେଫିନେସନ କିମ୍ବା କ୍ୱେଶ୍ଚିନ୍, ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଆସ। R2 ତ ଦେଇଛି କେତେ? 1 1 2 2 3 3, 1 1 2 2 3 3, ତାପରେ 1 2 2 1, ହେଲା। 1 2 2 1, ହେଲା। ତ ଦେଖ ପିଲେ, ଗୋଟେ ସର୍ଟକଟ ବତାଉଛି, ହେଲା। ରିପିଟ ଗୁଡାକୁ ଚେକ୍ କରିବା ଦରକାର ନାହିଁ, ଅଲୱେଜ ଟ୍ରୁ ହବ ହିଁ ହବ। ଯୋଉ 1 1 2 2 3 3 ଡବଲିଂ ଗୁଡା ଥାଏ ନା, ସେ ସବୁବେଳେ ହବ, ହେଲା। ତ ଚାଲ, ଫାର୍ଷ୍ଟ ରିଫ୍ଲେକ୍ସିଭ ଚେକ୍ କରିବା, ରିଫ୍ଲେକ୍ସିଭ ହଉଛି କି ନା ହଉନି। ତ ସେଟା ଆମର କଣ? 1 2 3। ତ 1 1 ଅଛି, 2 2 ଅଛି, 3 3 ଅଛି, ତ ସାଟିସ୍ଫାଏ। କଣ ଅଛି ଷ୍ଟୁଡେଣ୍ଟ? ରିଫ୍ଲେକ୍ସିଭ କଣ ଦେଖେ? ଯଦି ସେଟରେ 1 2 3 ଅଛି, ସମସ୍ତଙ୍କର ଡବଲିଂ 1 1 2 2, 1 ର ଡବଲିଂ 1 1, 2 ର ଡବଲିଂ 2 2, 3 ର ଡବଲିଂ 3 3, ଏତିକି ଅଛି। ତାପରେ କଣ ଅଛି ସେ ଆଉ ଦେଖେନି, ହେଲା। ସେ ରିଫ୍ଲେକ୍ସିଭ ହେଇଯିବ। ଚାଲ, ଆର୍ is ଆଣ୍ଟିସିମେଟ୍ରିକ ହଉଛି ନା ହଉନି, ହେଲା। ତ ଏଇ ଡବଲିଂ ବାଲାକୁ ଦେଖିବାର ନାହିଁ। ଚାଲ, ଆଗକୁ ଚାଲ, ହେଲା। ଏଗୁଡା କାହିଁକି? ଟ୍ରୁ ହବ ହିଁ ହବ, ହେଲା। ଏବେ এবି ଅଛି, এবି ଅଛି, ହେଲା। ତ ରୁଲ କଣ କହୁଛି? ଯଦି এবି ଅଛି ତ ବିଏ ନଥିବା କଥା। এবି ହଉଛି କେତେ? 1 2। ତାର ଓଲଟା କେତେ? 2 1। ତ ଏଠି 2 1 ନଥିବା କଥା, 2 1 ନଥିବା କଥା। ଯେହେତୁ ଏଠି 2 1 ଅଛି, ତ ଇଏ ଆଣ୍ଟିସିମେଟ୍ରିକ ହେଇପାରିବ ନାହିଁ। ଯଦି ଗୋଟେ କଣ୍ଡିସନ ଫଲ୍ସ ହେଇଗଲା, ତ ମତଲବ ସିଏ poset. It is not a poset, it is not a poset, it is not a poset. ଗୋଟେ ଫଲ୍ସ ହେଇଗଲା, ଫଲ୍ସ ହେଇଯିବ, ହେଲା। ପୋସେଟ୍ ହବା ପାଇଁ ତିନିଟା କଣ୍ଡିସନ ଟ୍ରୁ ହବା କଥା। କଣ? ରିଫ୍ଲେକ୍ସିଭ, ଆଣ୍ଟିସିମେଟ୍ରିକ, ଟ୍ରାନଜିଟିଭ, ତିନି ଜଣ ଟ୍ରୁ ହେଲା। ଗୋଟେ ଫଲ୍ସ ହେଇଗଲା ମାନେ ଆଗକୁ ଆଉ ଦରକାର ହିଁ ନାହିଁ। ସେ କଣ ଲେଖିଦବ? It is not a poset, it is not a poset, ହେଲା। ଚାଲ, ଏବେ ପିଲା ଭାବନ୍ତି ଆଗକୁ ଚେକ୍ କରିବା ନା କରିବାନି? କରିଦିଅ, କିଛି ଅସୁବିଧା ନାହିଁ। ଟ୍ରାନଜିଟିଭ ପାଇଁ ଚେକ୍ କରିଦେବା ହଉଛି ନା ହଉନି। ଏଇ ତିନିଟା ତ ଟ୍ରୁ ହବ ହିଁ ହବ, ନୋ ଡାଉଟ। ଏଇ ତିନିଟା ତ ଟ୍ରୁ ହବ। ଏବେ ଏଇ ଦିଟାକୁ ଚେକ୍ କରିବା, ହେଲା।
ତ AB ମୁଁ କାହାକୁ ନଉଛି? 1 ଆଉ 2 କୁ, ହେଲା। ତ BC କିଏ ହବ? BC କିଏ ହବ ତମର? ଯିଏ 2 ରୁ ଷ୍ଟାର୍ଟ ହେଇଥିବ। 2 ରୁ କିଏ କିଏ ଷ୍ଟାର୍ଟ ହେଇଛି? 2 2 ଷ୍ଟାର୍ଟ ହେଇଛି ଆଉ 2 1 ଷ୍ଟାର୍ଟ ହେଇଛି। 2 2 ହେଇଛି ଆଉ BC କିଏ ହଉଛି ତମର? 2 1 ହେଇଛି। ତ AB BC, AB BC, ତ AC କିଏ ହବ? AB BC, ତ AC କିଏ ହବ? 1 2। ତ ସେଇ ନିଜେ ନା? ତ 1 2 କଣ ଅଛି? ସେଟରେ ଅଛି, କିଛି ଅସୁବିଧା ନାହିଁ। ଇଏ AB, ୟାକୁ ୟା ସହିତ ଏବେ କମ୍ପେୟାର କର। AB ଇଏ BC, ତ 1 1, ବୁଝିପାରୁଛ ତ? 1 1 ହେଲା। ତ 1 1 ସେଟରେ ଅଛି, ହଁ ଅଛି। ତ 1 2 ବି ସାଟିସ୍ଫାଏ ହେଇଗଲା, ହେଲା। ନେକ୍ସଟ ଏବେ 2 1 କୁ ଚେକ୍ କର। AB କୁ ମୁଁ ନଉଛି କଣ? 2 1। ତ BC କିଏ ହବ? ଯେ 2 କଣ 1 ରୁ ଷ୍ଟାର୍ଟ ହେଇଥିବ। ତ 1 ରୁ କିଏ ଷ୍ଟାର୍ଟ ହେଇଛି? BC କିଏ ହବ? ଯିଏ 1 ରୁ ଷ୍ଟାର୍ଟ ହେଇଛି, ତ 1 1 ହବ। ଆଉ ଗୋଟେ BC କିଏ? 1 2 ହବ। ତ ଚାଲ, AB ଅଛି, BC, BC କିଏ ହବ? 2 1। ତ ସେଇ 2 1 ସେଟରେ ଅଛି, ଠିକ ଅଛି। ଏବେ AB ଅଛି, BC, BC କିଏ ହବ? AB ଅଛି, BC, BC କିଏ ହବ? 1 2। ତ 1 2 ବି ସେଟରେ ଅଛି। ତ ଇଏ ବି କଣ ହେଲା? ଟ୍ରାନଜିଟିଭ ହେଇଗଲା, ହେଲା। ତ ଏ ରିଫ୍ଲେକ୍ସିଭ କଣ୍ଡିସନ ଟ୍ରୁ କରିଗଲା, ଟ୍ରାନଜିଟିଭ କଣ୍ଡିସନ ଟ୍ରୁ କରିଗଲା, କିନ୍ତୁ ଆଣ୍ଟିସିମେଟ୍ରିକ ହେଇପାରିଲା ନାହିଁ। କାହିଁକି? ତିନିଟା ଯାକ ଟ୍ରୁ ହେଲେ ଯାଇକି ତମେ କହିପାରିବ it is a partial ordering, ହେଲା। ତ ଇଏ ପାର୍ସିଆଲ ଅର୍ଡରିଂ ହେଇପାରିବ ନାହିଁ, ହେଲା। ତ ଫଟାଫଟ ନୋଟ ଡାଉନ କର ପିଲେ, ଫଟାଫଟ ନୋଟ ଡାଉନ କରି ଚାଲ। ନେକ୍ସଟ ଏକ୍ସାମ୍ପଲ ଦେଖିବା। ତ ଇଏ ସରିଲା। ସେମିତି ୱାନ୍ ବାଇ ୱାନ୍ ସବୁ ଗୋଟେ ଗୋଟେ କରିକି ଚେକ୍ କରିବ, ହେଲା। ଚାଲ, ଥାର୍ଡ ଦେଖିବା। କଣ ଦେଇଛି? R3 ଦେଇଛି ତମର 1 1 2 2 3 3, 1 1 2 2 3 3, 1 3 2 3, 1 3 2 3। ଚାଲ, ହେଲା। ଫାର୍ଷ୍ଟ ରିଫ୍ଲେକ୍ସିଭ ଚେକ୍ କରିବା। ରିଫ୍ଲେକ୍ସିଭ ତ 1 1 2 2 3 3 ଅଛି, ତ ରିଫ୍ଲେକ୍ସିଭ ସାଟିସ୍ଫାଏ କରିଗଲା, ରିଫ୍ଲେକ୍ସିଭ ସାଟିସ୍ଫାଏ କରିଗଲା। ତାପରେ ଆଣ୍ଟିସିମେଟ୍ରିକ, ଆଣ୍ଟିସିମେଟ୍ରିକ ହଉଛି ନା ହଉନି, ହେଲା। ତ ଏଇ ତିନିଟାକୁ ତ ଚେକ୍ କରିବା ଦରକାର ନାହିଁ, ସେ ଅବଭିୟସଲି ବାଧ୍ୟ ଟ୍ରୁ ହେବେ ହିଁ ହେବେ, ହେଲା। ଚାଲ, AB ଅଛି, କଣ ଅଛି? AB, ହେଲା। ମୁଁ ଯଦି କଣ ନଉଛି? AB, ହେଲା। ତ କେତେ ଅଛି? 1 ଆଉ 3, ହେଲା। କେତେ ଅଛି? 1 ଆଉ 3। ତ ତାର ଉଲ୍ଟା କେତେ? 3 1। ତ ତା ଉଲ୍ଟା କେତେ? 3 1। ତ ନଥିବା କଥା, ତ 3 1 ନାହିଁ, ତ ଠିକ ଅଛି, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? 1 3 ତା ଉଲ୍ଟା କିଏ? 3 1। ଏଇଠି ନଥିବା କଥା। କଣ ଏଇଠି ନଥିବା କଥା? ଏଇଠି କହିଛି ଯଦି AB ଅଛି ତ BA ନଥିବା କଥା, ଯଦି AB ଅଛି BA ନଥିବା କଥା। ତ 1 3 ତା ଉଲ୍ଟା 3 1 ନାହିଁ, ତ ଠିକ ଅଛି, ହେଲା। 2 3 ତା ଉଲ୍ଟା କିଏ? 3 2, ତ ଏଠି ନାହିଁ, ତ ଇଏ ମଧ୍ୟ ସାଟିସ୍ଫାଏ, ଇଏ ମଧ୍ୟ ସାଟିସ୍ଫାଏ, ହେଲା। ଚାଲ, ଏବେ ଟ୍ରାନଜିଟିଭ କୁ ଚେକ୍ କରିବା। ତ ଏ ତିନି ଜଣ ତ ହେବେ ହିଁ ହେବେ। ଚାଲ, ଏଇଟା ଦେଖିବା, ହେଲା। ଟ୍ରାନଜିଟିଭ କଣ କହୁଛି? ଯଦି AB ଅଛି ଆଉ BC ଅଛି ତାହେଲେ AC ଖୋଜିବା। ତ AB ମୁଁ କାହାକୁ ଚେକ୍ କରୁଛି? 1 3 କୁ। ତ BC କିଏ ହବ? ଯେ 3 ରୁ ଷ୍ଟାର୍ଟ ହେଇଥିବ। BC କିଏ ହବ? ଯେ 3 ରୁ ଷ୍ଟାର୍ଟ ହେଇଥିବ। ତ 3 ରୁ କିଏ ଷ୍ଟାର୍ଟ ହେଇଛି? କେବଳ 3 3, କେବଳ କିଏ? 3 3। ତ ଚାଲ, AB ଅଛି, BC ଅଛି, ତ AC କିଏ ହବ? 1 3। AC କିଏ ହବ ତମର? 1 3। ତ 1 3 ଅଛି, ତ ଠିକ ଅଛି, ଇଏ ସାଟିସ୍ଫାଏ କରିଗଲା, ହେଲା। ଏବେ AB କାହାକୁ ନଉଛି? AB କୁ ନଉଛି 2 3। AB କାହାକୁ ନଉଛି ମୁଁ? 2 ଆଉ 3, ହେଲା। ତ BC କିଏ ହବ? ହେଲା, ଦେଖ, AB ନେଇଥିଲି, ହେଲା, 2 3, ହଁ ଠିକ ଅଛି। AB ନେଇଛି କାହାକୁ? ଇଏ ତ ସାଟିସ୍ଫାଏ କରିଗଲା, କାରଣ AB ମୁଁ କାହାକୁ ନେଇଥିଲି? 1 3 ନେଇଥିଲି। ଏ 1 3 ନେଲି, ତ BC କିଏ ହବ? ଯିଏ ତମର 3 ରୁ ଷ୍ଟାର୍ଟ ହବ। 3 ରୁ କିଏ ଷ୍ଟାର୍ଟ ହେଇଥିଲା? କେବଳ 3 3। ତ 3 3 ସହିତ କମ୍ପେୟାର କଲି 1 ଆଉ 3, ତ 1 ଆଉ 3 ସେଟରେ ଅଛି, ଠିକ ଅଛି। ଏବେ AB ନେଇଛି ମୁଁ 2 3 କୁ। ଏବେ BC କିଏ ହବ? ଯିଏ 3 ରୁ ଷ୍ଟାର୍ଟ ହବ। ତ BC କିଏ ହବ? ଯିଏ 3 ରୁ ଷ୍ଟାର୍ଟ ହବ। 3 ରୁ କିଏ ଷ୍ଟାର୍ଟ ହେଇଛି? ସେଇ ତମର 3 3, ସେଇ ତମର କଣ? 3 3, ହେଲା। ତ କିଏ ହବ ଦରକାର? BC କିଏ ହବ? 2 3। ତ 2 3 ମଧ୍ୟ ଅଛି। କଣ ଅଛି? 2 3 ମଧ୍ୟ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? AB ଦେଖିଲ ତ 3 ରୁ କେତେ ଜଣ ଅଛି ତମର? ଯେତେବେଳେ AB ଦେଖିଲ, ଏଇଟା AB, ତ 1 3। ତ BC କାହାକୁ ଦେଖିଲ? ଯିଏ 3 ରୁ ଷ୍ଟାର୍ଟ ହେଇଛି। ତ 3 ରୁ ଇଏ ବି ଷ୍ଟାର୍ଟ ହେଇଛି କଣ? ସେଇ 3 3। ତ କେତେ ହଉଛି? 1 3। AC କେତେ ହଉଛି ତମର? 1 ଆଉ 3, ତ 1 3 ଅଛି। ଯେତେବେଳେ ତମେ 2 3 ଦେଖିଲ, କଣ ଦେଖିଲ ଷ୍ଟୁଡେଣ୍ଟ? ତମେ 2 3 ଦେଖିଲ, ହେଲା। ଏଠି BC ତମର 2 3 ବି ଆସିଥାନ୍ତା ନା? ନା, 3 ରୁ ଷ୍ଟାର୍ଟ ହଉଛି, ଠିକ ଅଛି, ଠିକ ଅଛି, ହେଲା। ଯେତେବେଳେ BC ଦେଖିଲ, ସରି, ଏବେ 2 3 କୁ ନେଇଛି, AB କୁ ନେଇଛି 2 3। ତ ତମର AB ହେଲା, ତ BC କେତେ ହବ? BC ମତଲବ ଯିଏ 3 ରୁ ଷ୍ଟାର୍ଟ ହବ। 3 ରୁ କିଏ ଷ୍ଟାର୍ଟ ହେଇଛି? 3 3, ହେଲା। 3 ରୁ କିଏ ଷ୍ଟାର୍ଟ ହେଇଛି ତମର? 3 3। ତ 2 3 ତ ଏଇ ସେଟରେ ଅଛି, ତ ଇଏ ବି ମଧ୍ୟ କଣ ହେଇଯିବ? ଟ୍ରୁ ହେଇଯିବ, ହେଲା। ତ R3 ମଧ୍ୟ କଣ ହେଇଗଲା? Poset. It is also a poset, it is also a poset. ବୁଝିପାରିଲ ପିଲେ? It is also a poset, ହେଲା। ଫଟାଫଟ ନୋଟ ଡାଉନ କର। ଲାଷ୍ଟ ଏକ୍ସାମ୍ପଲ ଦେଖ ପିଲେ, ସେମ୍ ଜିନିଷ, ତିନିଟାକୁ ଚେକ୍ କରିବା, ରିଫ୍ଲେକ୍ସିଭ, ଆଣ୍ଟିସିମେଟ୍ରିକ ଆଉ ଟ୍ରାନଜିଟିଭ, ହେଲା। ଚାଲ, ରିଫ୍ଲେକ୍ସିଭ।
ତ ସେଇଟା କଣ ଅଛି? 1 2 3। ତ 1 1 2 2 3 3 ଥିବା କଥା। ତ 1 1 ଅଛି, 2 2 3 3 ନାହିଁ, ତ ଇଏ ରିଫ୍ଲେକ୍ସିଭ ହେଲା ହିଁ ନାହିଁ, ଷ୍ଟାର୍ଟିଂ ରୁ ହିଁ ରିଫ୍ଲେକ୍ସିଭ ଫଲ୍ସ ହେଲା। ଆଣ୍ଟିସିମେଟ୍ରିକ ଦେଖିବା। ତ ଦେଖ, 1 1 ଅଛି, ତା ଉଲ୍ଟା କିଏ ହବ ତମର? 1 1 ଉଲ୍ଟା 1 1, ତ ଠିକ ଅଛି ହେଲା। 1 2, ତା ଉଲ୍ଟା 2 1 ନାହିଁ, ଠିକ ଅଛି ହେଲା। 2 3, ତା ଉଲ୍ଟା 3 2 ନାହିଁ, ଠିକ ଅଛି। 1 3, ତା ଉଲ୍ଟା 3 1 ନାହିଁ, ତ ଇଏ ଟ୍ରୁ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? କେମିତି ଚେକ୍ କଲି? 1 1 ରିପିଟ୍ ବାଲାକୁ ତ ଛାଡି ହିଁ ଦବ। ଯେ 1 1 ଅଛି ନା, ଡବଲିଂ ଅଛି, 1 1 2 2 3 3 4 4 ଏଇ ଟାଇପର ଅଛି, ତାକୁ ଛାଡିଦବ, ସେ ଅଲୱେଜ ଟ୍ରୁ ହିଁ ହବ ହେଲା। 1 1 ତା ଉଲ୍ଟା କେତେ? 1 1। ତ ଯଦି ସେମ୍ ଅଛନ୍ତି ତାହେଲେ ଆକ୍ସେପ୍ଟେବୁଲ ହେଲା। ଯଦି 1 1 ହେଲା, 1 1, ଏଇ ରିପିଟ୍ ଗୁଡା ଅଲୱେଜ ଆକ୍ସେପ୍ଟେବୁଲ, ରିପିଟ୍ ଗୁଡା ଅଲୱେଜ ଆକ୍ସେପ୍ଟେବୁଲ, ତ ତାକୁ ଛାଡ। 1 2 ତା ଉଲ୍ଟା କିଏ? 2 1, ତ 2 1 ଏଠି ନଥିବା କଥା, ତ ଠିକ ଅଛି। 2 3 ତା ଉଲ୍ଟା କିଏ? 3 2, ଏଠି ନଥିବା କଥା, ଠିକ ଅଛି। 1 3 ତା ଉଲ୍ଟା କିଏ? 3 1, ଏଠି ନାହିଁ, ତ ଠିକ ଅଛି ହେଲା। ଟ୍ରାନଜିଟିଭ, ଏବେ ଟ୍ରାନଜିଟିଭ ଚେକ୍ କରିବା। ତ ରିପିଟ୍ କୁ ତ ଛାଡ, ଚେକ୍ କରିବା ଦରକାର ନାହିଁ। 1 2 କୁ ଚେକ୍ କରିବା। ତ ଏ ବି କେତେ ହେଲା ତମର? 1 2। ତ ବିସି କିଏ ହବ? ଯିଏ 2 ରୁ ଷ୍ଟାର୍ଟ ହବ। ବିସି କିଏ ହବ? ଯିଏ 2 ରୁ ଷ୍ଟାର୍ଟ ହବ ହେଲା। କାହିଁକି? ଏ ବି ଆଉ ବିସି ସହିତ କମ୍ପେୟାର କରିକି ଏସି ଖୋଜିବା ହେଲା। ତ ବିସି କିଏ ହେଲା ତମର? ଯିଏ 2 ରୁ ଷ୍ଟାର୍ଟ ହେଇଥିବ। 2 ରୁ ଷ୍ଟାର୍ଟ କିଏ ହଉଛି ତମର? 2 3। ଏ ବି ବିସି, 2 ରୁ ଷ୍ଟାର୍ଟ କିଏ ହଉଛି? 2 3 ହେଲା। ତ ଏ ବି ଅଛି, ବିସି ଅଛି, ତ ଏସି କେତେ? 1 3, 1 3। ତ 1 3 ଏଇଠି ଅଛି, ତ ଠିକ ଅଛି ହେଲା। ଦେଖିପାରୁଛ ତ, ଏ ବି ବିସି, ତ ଏସି କେତେ ହଉଛି? 1 ଓ 3, 1 3 ସେଟ୍ ରେ ଅଛି, ତ ଠିକ ଅଛି, ଇଏ ସାଟିସ୍ଫାଏ କରିଗଲା। ନେକ୍ସଟ ଏ ବି କାହାକୁ ଚେକ୍ କରିବା? 2 3, 2 3। ଯଦି ଏ ବି, ତ ବିସି କିଏ ହବ? ଯେ 3 ରୁ ଷ୍ଟାର୍ଟ ହବ। 3 ରୁ କିଏ ଷ୍ଟାର୍ଟ ହବ? ତ 3 ରୁ କିଏ ନାହାନ୍ତି ହେଲା। ଯଦି ଏ ବି ଅଛି, ବିସି ନାହିଁ, ତାହେଲେ ଚଳିବ, ସିଏ ମଧ୍ୟ ପାସ୍ ହେଇଯିବ, ସିଏ ମଧ୍ୟ ପାସ୍ ହେଇଯିବ। କାହିଁକି? ଏ ବି ଅଛି, ବିସି ନାହିଁ, ତ ଏସି ଖୋଜିବାର କିଛି ମତଲବ ହିଁ ନାହିଁ ହେଲା। ଚଲ, ଲାଷ୍ଟ ଏ ବି କାହାକୁ ନେବି? 1 3 କୁ ହେଲା। ତ ବିସି କିଏ ହବ? ଯିଏ 3 ରୁ ଷ୍ଟାର୍ଟ ହେଇଥିବ। ତ 3 ରୁ କିଏ ଷ୍ଟାର୍ଟ ହେଇଛି? ତ 3 ରୁ ମଧ୍ୟ କେହି ଷ୍ଟାର୍ଟ ହେଇନାହାନ୍ତି, ତ ଇଏ ମଧ୍ୟ ପାସ୍ ହେଇଗଲା, ତ ଇଏ ମଧ୍ୟ ପାସ୍ ହେଇଗଲା ହେଲା। କିନ୍ତୁ ଇଏ ପୋସେଟ୍ ହେଇପାରିବନି, କାହିଁକି? ଇଏ ରିଫ୍ଲେକ୍ସିଭ ନୁହେଁ ହେଲା। ତ ଦେଖ ଷ୍ଟୁଡେଣ୍ଟ, ନିଶ୍ଚୟ ଭିଡିଓଟିକୁ ସମସ୍ତେ ବୁଝିପାରିଥିବ। ତ ଦେଖ ଷ୍ଟୁଡେଣ୍ଟ, ଯୋଉ ପ୍ରକାର ସିଚୁଏସନ ମୁଁ ସମସ୍ତଙ୍କୁ କହିବି, ଯୋଉମାନେ ଏପର୍ଯ୍ୟନ୍ତ ଗ୍ରୁପରେ ଜଏନ ହେଇନ, ଫଟାଫଟ ଗ୍ରୁପରେ ଜଏନ ହେଇଯାଅ, ତମେ ସବୁ ଜିନିଷ ଡିଟେଲ୍ସ ରେ ପାଇଯିବ ହେଲା। ଆମର ଅଲରେଡି ଗୋଟେ ଗୋଟେ ୟୁନିଟ୍, ଦି ଦିଟା ୟୁନିଟ୍ କମ୍ପ୍ଲିଟ ହେଇଗଲାଣି। ଯୋଉମାନେ ଜଏନ କରିନ, ଫଟାଫଟ ଜଏନ କରିଯାଅ। ଆମର 9040607886 ଏଇ ନମ୍ବରକୁ କଣ୍ଟାକ୍ଟ କରି ଜଏନ ହେଇଯାଅ। ଆମର ଓନ୍ଲି ଗୋଟେ ସେମିଷ୍ଟର କମ୍ପ୍ଲିଟ 500 ରୁପିଜ ରେ ତମର ଡିଟେଲ ସିଲାବସ କଭର ହେଇଯିବ। ସେଇଠି ତମର honours paper plus GE paper ଦିଟା ଜିନିଷ କମ୍ପ୍ଲିଟ କରାହେଇଯିବ। ବୁଝିପାରିଲ student? Honours paper plus GE paper, ବୁଝିପାରିଲ? ତ ମୁଁ ସମସ୍ତଙ୍କୁ କହିବି ଫଟାଫଟ ଜଏନ କରିଯାଅ, ସବୁ ଜିନିଷ ତମର ଆରାମସେ କଭର ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.